ଚରଣରେ ମୋର ଭକ୍ତିପୂତ ପ୍ରଣତି। ଆଜି ଏଠାରେ ଉପସ୍ଥିତ ଉଦ୍ୟୋକ୍ତା ଓ ଠାକୁର ପରିବାର ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଏଠାରେ ଉପସ୍ଥିତ ସମସ୍ତ ବରିଷ୍ଠ ରୀତିବୃନ୍ଦ ତଥା ମୋର ପୂଜ୍ୟ ପିତୃଦେବ ମଧୁସୂଦନ ଦାସଙ୍କୁ ସମସ୍ତଙ୍କୁ ମୋର ମଧ୍ୟ ଭକ୍ତିପୂତ ପ୍ରଣତି ଏବଂ ଜୟଗୁରୁ। ଏଠାରେ ଉପସ୍ଥିତ ଗୁରୁ ଭାଇ, ଭଉଣୀ, ମା ଓ ଛୋଟ ଛୋଟ ପିଲାମାନଙ୍କୁ ମୋର ଆନ୍ତରିକ ଜୟ।
କଥା ହୁଅନ୍ତୁନି, ଦୟାକରି କଥା ହୁଅନ୍ତୁନି।
ନର୍ମାଲି ମୁଁ ତ ଶ୍ରୋତା ଭାବରେ ମୋତେ ଭଲ ଲାଗେ ଠାକୁରଙ୍କ କଥା ଶୁଣିବାକୁ। ଭାଇମାନେ ବା ଦାଦାମାନେ ଯେଉଁ ଠାକୁରଙ୍କ କଥା କହୁଥିଲେ ବା ଆପଣ ସବୁ ସମୟରେ ପ୍ରାୟ ଠାକୁରଙ୍କ କଥା ଶୁଣୁଛନ୍ତି। ମୁଁ କର୍ମକ୍ଷେତ୍ରରେ ଥିଲାବେଳେ ଏମିତି ସୁଯୋଗ ନ ପାଇଲେ ମଧ୍ୟ ଅଳ୍ପ ବହୁତ ଶୁଣିବାକୁ ପାଏ ଏବଂ ଅନଲାଇନ୍ ସତ୍ସଙ୍ଗରେ ମଧ୍ୟ ଶୁଣୁଥିଲି। ପ୍ଲସ୍ ଯେଉଁ ଠାକୁରଙ୍କର ରୀତିନୀତି ଯେଉଁ କଥାଟା କରିବା କଥା ମୁଁ କରି ମୋର କର୍ମକ୍ଷେତ୍ରରେ ଆଗେଇ ଚାଲିଥିଲି। ଅବଶ୍ୟ ମୁଁ ଅବସର ପ୍ରାପ୍ତ ପରେ ଯେତେବେଳେ ଯେତେବେଳେ ସମୟ ପାଏ, ଆପଣମାନଙ୍କ ଗହଣକୁ ଆସେ ଠାକୁରଙ୍କ କଥା ଶୁଣିବାକୁ। ଠାକୁରଙ୍କ କଥା ତ କହିବା ସେ ଅବକ୍ତ ଆମମାନଙ୍କ ଦ୍ୱାରା ବୋଧେ ସମ୍ଭବ ହିଁ ନୁହେଁ। ଯେଉଁ ବରିଷ୍ଠ ରୀତିବୃନ୍ଦମାନେ ଅଛନ୍ତି, ସେମାନେ they are all elevated soul. ସେମାନେ ଏଇ ଠାକୁରଙ୍କୁ ଧରି ଧରି ବହୁତ ଆଗକୁ ଆଗେଇଛନ୍ତି, ତାଙ୍କଠୁ ଶୁଣିବାକୁ ଆମକୁ ଭଲ ଲାଗେ। ଯାହା ହଉ, ଯେଉଁ ବିଷୟବସ୍ତୁ ବି ରଖାଯାଇଛି ସେଇଟା ଆପଣ ଶୁଣୁଥିବେ। ମୁଁ ଜଷ୍ଟ ତାପରେ ମୁଁ କରିବି। ଇଷ୍ଟପ୍ରାଣତା ହିଁ ଏକମାତ୍ର ବସ୍ତୁ, ଆଉ କୌଣସି କିଛିର ଦାମ ନାହିଁ। କାହିଁକି? ଫାର୍ଷ୍ଟ ପ୍ରଶ୍ନ ହେଲା ଇଷ୍ଟପ୍ରାଣତା। ଇଷ୍ଟ କିଏ? Who is God? ସମସ୍ତେ ଆମେ ଇଷ୍ଟ ମାନେ ଈଶ୍ୱର, ଭଗବାନ, ବ୍ରହ୍ମ, ଏହା ବୋଲି ଆମେ ଜାଣିଥାଉ। ସାଧାରଣ କ୍ଷେତ୍ରରେ କ'ଣ ହୁଏ? ଯେତେବେଳେ ଆମେ ଅଭାବ ଅନାଟନ ବିପଦ ଆପଦରେ ପଡ଼ୁ, ରୋଗ ବ୍ୟାଧିରେ ପଡ଼ୁ, ଯେତେବେଳେ ସେ ଯିଏ ଆମକୁ ଉଦ୍ଧାର କରିଦିଅନ୍ତି ତାଙ୍କୁ କହେ ଭଗବାନ। ଡକ୍ଟରକୁ ଆମେ କହେ ଭଗବାନ, ସେ ମୋର ଭଗବାନ, ସେ ମୋତେ ଉଦ୍ଧାର କଲେ। ଏଟା ଅଟୋମେଟିକ୍ ମୋଡ଼ ବାହାରି ଆସେ। ତାମାନେ ଯେ ଆମକୁ ବିପଦ ଆପଦରେ ଆମକୁ ହାତ ଧରି ଟାଣି ନେଇ ଯାଉଛନ୍ତି, ଆମକୁ ରକ୍ଷା କରୁଛନ୍ତି, ଆମର ଜୀବନଯାତ୍ରାକୁ ସୁଗମ କରୁଛନ୍ତି, ତାଙ୍କୁ ହୁଏତ ଆମେ ଭଗବାନ ବୋଲି ମାନୁଛୁ। Can we see him? ତାଙ୍କୁ ଦେଖିପାରୁଛୁ କି? ଯେମିତି ପବନକୁ ଆମେ କ'ଣ ଦେଖିପାରୁଛୁ? ତେଣୁ ଈଶ୍ୱରଙ୍କୁ, ଯେଉଁ ଈଶ୍ୱରଙ୍କ କଥା, ଈଶ୍ୱରଙ୍କୁ ଫିଲ୍ କରିବାକୁ ହେବ। ଫିଲ୍ କେମିତି କରିବାକୁ ହେବ ନା, ଆମର ଯେଉଁ ଯଜନ ପଦ୍ଧତି ଅଛି, ସେଇ ଯଜନ ପଦ୍ଧତି ଦ୍ୱାରା ଆମେ ତାଙ୍କୁ ଫିଲ୍ କରିବୁ। ଯେପର୍ଯ୍ୟନ୍ତ ଆମ ଭିତରେ ସେଇ ଯଜନର ଗାଢ଼ତ୍ୱ, ଡିଟର୍ମିନେସନଟା ଆମ ଭିତରେ ନ ଆସିଛି, ଫିଲ୍ ତ ଟିକେ ଟିକେ କରିବୁ, କିନ୍ତୁ ଯେତେ କରିବୁ, ଯେତେ ଧରିବୁ, ଯେତେ ଚାଲିବୁ, ତାକୁ ସେତେ ଅନୁଭବ କରିବୁ। ଆମ ସାଧାରଣ କ୍ଷେତ୍ରରେ ସାଧାରଣ ଅଦୀକ୍ଷିତ ବା ଦୀକ୍ଷିତ ଲୋକ ସାଧାରଣ ମାନେ ବା ଅନ୍ୟ ପରମ୍ପରାରେ କ'ଣ ଭାବନ୍ତି ଯେ ଆମେ ବ୍ରହ୍ମା ବିଷ୍ଣୁ, ଆମେ ପ୍ରାର୍ଥନାରେ କରୁ ବ୍ରହ୍ମା ବିଷ୍ଣୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଗୁରୁଙ୍କୁ ବା ବ୍ରହ୍ମା ଈଶ୍ୱରଙ୍କୁ ଆମେ ବ୍ରହ୍ମ ବା ଆମର ଯେଉଁ ବୈଦିକ ରୀତି ବା ପୌରାଣିକ ରୀତିରେ ଯାହା ଅଛି, ବ୍ରହ୍ମା ଯିଏକି ସର୍ବ ସେଇ ଈଶ୍ୱର, ସେଇ ଏକ ଅଦ୍ୱିତୀୟ। ତାପରେ ବିଷ୍ଣୁଙ୍କର କଥା ଆସୁଛି, ଯିଏକି ଆମର ସଂସାରକୁ ବ୍ରହ୍ମା ସୃଷ୍ଟି କରିଛନ୍ତି ଏବଂ ବିଷ୍ଣୁ ପାଳନ କରିଛନ୍ତି ଏବଂ ଶିବ ଯାହାକୁ ଆମେ ଭାବି ଧରି ରଖିଛୁ, ସେ ହେଉଛନ୍ତି ଆମକୁ ରକ୍ଷା କରୁଛନ୍ତି। ସାଧାରଣ କ୍ଷେତ୍ରରେ ଆମେ ଜାଣିଦେଉଛୁ। କିନ୍ତୁ ଏଇ ଯେ ଈଶ୍ୱର କଥାଟା କହୁଛେ, ତାହେଲେ ଏଇ ଦୁଇ ଜଣଙ୍କୁ ନେଇକି ଈଶ୍ୱର ନା ଈଶ୍ୱର ଆଉ ଜଣେ କିଏ? ଯଦି ଆମେ ଏଇ ବୈଦିକ ରୀତିରେ କହିବା, ଏଇ ତିନି ଜଣଙ୍କୁ ନେଇକରି ଈଶ୍ୱର ସତ୍ୟ, କିନ୍ତୁ ସର୍ବୋଚ୍ଚ ସବୁ ପରମପିତା ଯିଏ, ଯେ ଶ୍ରେଷ୍ଠ ଯିଏ, ସେ ବ୍ରହ୍ମା, ଯିଏକି ସେ ସୃଷ୍ଟି କରିଛନ୍ତି, ସେ ହେଉଛନ୍ତି ଆମର ଈଶ୍ୱର। ତ ବ୍ରହ୍ମା କିଏ? ସରି, ବ୍ରହ୍ମ କିଏ? ଯୋଉଟାକି ଆମେ ସତ୍ୟାନୁସରଣ ଠାକୁର ଯେତେବେଳେ ମୁଁ ପଢ଼େ ଏବଂ ବହୁତ ସମୟ ବିଭିନ୍ନ ପୁସ୍ତକ ସାଥିରେ ବା ବିଷୟରେ କମ୍ପେୟାର କରେ, ଠାକୁର ଭେରି ଭେରି ସିମ୍ପଲି, ସରଳ ଭାବରେ ଭଗବାନଙ୍କର ବ୍ୟାଖ୍ୟା, ବ୍ରହ୍ମଙ୍କର ବ୍ୟାଖ୍ୟା ସିମ୍ପଲି ସତ୍ୟାନୁସରଣ କରିଦେଇଯାଇଥାଏ, ଆଉ ଅଧିକ କିଛି ପଢ଼ିବା ଦରକାର ନାହିଁ। ବ୍ରହ୍ମ କଥା।
କ'ଣ କହିଗଲେ ସେ ଯେ ବ୍ରହ୍ମ ବା ଈଶ୍ୱର ଯେଉଁଟା କହୁଛେ ଆମେ, ଯେ ସେ ସମସ୍ତଙ୍କର ମାଲିକ, ସେ ସମସ୍ତଙ୍କ ଉପରେ, ସେ ସର୍ବଶ୍ରେଷ୍ଠ, ସେ ସର୍ବଶକ୍ତିମାନ ଏବଂ ସର୍ବତ୍ର ବିଦ୍ୟମାନ, ସମସ୍ତଙ୍କର ଏକ୍ସେପ୍ଟେଡ, ସମସ୍ତେ ତାକୁ ମାନନ୍ତି। ସେ ଯେଉଁ ଦୀକ୍ଷିତ ହଉ, ଅଦୀକ୍ଷିତ ହଉ, ଯିଏ ହଉ, ସମସ୍ତେ ଯାହାଙ୍କୁ ମାନନ୍ତି ସେଇ ହେଉଛନ୍ତି ଈଶ୍ୱର ବ୍ରହ୍ମ। ଏବଂ ବ୍ରହ୍ମ ଠାକୁର କ'ଣ କହିଗଲେ ଯେ ବ୍ରହ୍ମ ସେ ଯୋଉଟାକି ଯେ ଯାହା କିଛି ହୋଇ ମଧ୍ୟ ତାହା ହିଁ ରହିଛି। ତାମାନେ କ'ଣ? କୋଉ ଜିନିଷଟା ଆମେ ମ୍ୟାଥମେଟିକାଲି କୋଉ ଜିନିଷଟା ସେ ହେଇ ରହିପାରେ? ଯୋଉଟା ଇନଫିନିଟି, ତାର ଅନ୍ତ ନାହିଁ। ତାକୁ ଯେତେ ନେଇଯିବେ ନେଇଯାଆନ୍ତୁ, ଯେତେ କ୍ଷତ କରିଦେବେ କରିଦିଅନ୍ତୁ। ଦେଖନ୍ତୁ, ଯେତେ ଯୁଦ୍ଧ ଭକ୍ତ କେତେ କିଛି ହଉଛି, ନଷ୍ଟ ହେଇଯାଉଛି? କିଛି ନଷ୍ଟ ହଉନି। ଏ ଯେ ଆମେ କହୁଛେ ବ୍ରହ୍ମ ବା ଆମେ କହୁଛେ ଈଶ୍ୱର ଅବତରଣ କରନ୍ତି, ଆମେ ଠାକୁରଙ୍କୁ ବି କହୁ ଏ ଠାକୁର ଆମର ଶେଷ ଅବତାର ବୋଲି ଆମେ ଇଏ କରୁଛୁ। କିନ୍ତୁ ମୋର ମନେ ହୁଏ ଠାକୁର ସବୁ ସମୟରେ ଅଛନ୍ତି, ବ୍ରହ୍ମା ସବୁ ସମୟରେ ରହିଛନ୍ତି। ଏଇ ବିଭିନ୍ନ ଏଲିଭେଟେଡ ସୋଲ୍ ଯେଉଁମାନେ ଯେଉଁ ଏଲିଭେଟେଡ ସୋଲ୍, ସେଇମାନଙ୍କ ମାଧ୍ୟମରେ ପରମପିତା ସବୁ ସମୟରେ ଆମମାନଙ୍କ ଭିତରେ ରହିଛନ୍ତି। ଆଜି ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ସବୁ ସମୟରେ ସେ ରହିଛନ୍ତି। କେତେବେଳେ ଖାଲି ଯେମାନେ ବିଷ୍ଣୁ ପାଳନ ଲାଳନ କରୁଛନ୍ତି, ସେ ଆସିକି ବ୍ରହ୍ମା ସୃଷ୍ଟି କରି ରଖିଛନ୍ତି। ତା ସୃଷ୍ଟିକୁ ଦେଖିଲେ ମନେ ହୁଏ ଯେ ନା, ଭଗବାନ ସବୁ ସମୟରେ ଆମ ଭିତରେ ରହିଛନ୍ତି। ଯେ ତାଙ୍କର ସୃଷ୍ଟି ତରୁ, ଲତା, ପବନ, ଫଳ, ପୁଷ୍ପ ଯାହା କିଛି ଦେଖିବେ, ଖାଦ୍ୟ ସବୁ ଯାହା ଦେଖିବେ, ଦୁଃଖ କଷ୍ଟ ରୋଗ ବ୍ୟାଧି ଯାହା ଦେଖିବେ, ପ୍ରତିଟି ଜିନିଷ କିନ୍ତୁ ତାଙ୍କର ହିଁ ସୃଷ୍ଟି। ଏବଂ ଏଇ ଜିନିଷ ଭିତରେ, ଏ ସୃଷ୍ଟି ଭିତରେ ଆମକୁ ଅନୁଭବ କରିବାକୁ ପଡ଼ିବ। ଏବଂ ସେଇ ସୃଷ୍ଟିଟାକୁ କେମିତି ଅନୁଭବ କରିବାକୁ ପଡ଼ିବ ନା, ଯେତେବେଳେ ଏମିତି ଅନ୍ଧାର ଆଉ ଆଲୋକ, ଆଲୋକକୁ ଯଦି ଅନୁଭବ କରିବାକୁ ହୁଏ, ଅନ୍ଧାର ଯେତେବେଳେ ଦେଖିବେ, ଅନ୍ଧାର ଯେତେବେଳେ ପ୍ରସରିଯିବ ଆଲୋକରୁ, ସେତେବେଳେ ଆମେ ଫିଲ୍ କରିପାରୁ ଆଲୋକର ଇମ୍ପୋର୍ଟାନ୍ସ। ସିମିଲାର ଦୁଃଖ, ଦୈନ୍ୟ, ବିପଦ ଆପଦ ଭିତରେ, ଅର୍ଥ ଅଭାବ ଭିତରେ ଯେତେବେଳେ ଚାଲୁ, ଯେତେବେଳେ ସେ ଆମ ହାତ ଧରି ଟାଣି ନେଇ ଚାଲିଯାଆନ୍ତି, ସେତେବେଳେ ତାଙ୍କୁ ହିଁ ଆମେ ଫିଲ୍ କରୁ ଯେ ହଁ, ପରମ ପିତା ଆମ ପାଖରେ ଅଛନ୍ତି। ତ ମୁଁ କହିବା ତାତ୍ପର୍ଯ୍ୟ, ଈଶ୍ୱର ସର୍ବଦା ସର୍ବତ୍ର ବିଦ୍ୟମାନ ଅଛନ୍ତି। ତାକୁ ଏକ ଅଦ୍ୱିତୀୟ ଆମେ ବି କହୁଛୁ, ଅଦୃଶ୍ୟ ବି କହୁଛୁ। ସେ ଏକ ଶକ୍ତି। ବ୍ରହ୍ମାଙ୍କୁ ଆମେ ଚିତ୍ର ଆକାର ଚିତ୍ର କରିଦେଇଛୁ, ବ୍ରହ୍ମାଙ୍କର ରୂପ ଏମିତି, ବିଷ୍ଣୁଙ୍କର ରୂପ ଏମିତି, ଶିବଙ୍କର ରୂପ ଏମିତି। କିନ୍ତୁ ସେଇଟାକୁ ଆମେ କେମିତି କୋଉ ପରିମାଣରେ ଫିଲ୍ କରୁ? ଶକ୍ତି ମାଧ୍ୟମରେ। ଶକ୍ତି ମିନ୍ସ ଆମ ଭିତରେ ଏନର୍ଜି ଯଦି କ୍ରିଏଟ୍ ହୁଏ, ସେ ଯେଉଁ ଉପାସନା ହଉ ବା ଯାଜନ ମାଧ୍ୟମରେ ହଉ, ଯଦି ଆମର ସେଇ ଫିଲିଙ୍ଗସଟା ଆସିଯାଏ, ଆମ ଭିତରେ ଶକ୍ତି ଜାଗୃତ ହୁଏ, ସେଇ ଶକ୍ତିଟାକୁ ଯଦି ଆମେ ଅନୁଭବ କରିପାରୁ ଏବଂ ସେଇ ଶକ୍ତି ମାଧ୍ୟମରେ ଯଦି ଆମର କର୍ମ ଠିକ୍ ଚାଲେ। କର୍ମ ମୋର କହିବା ତାତ୍ପର୍ଯ୍ୟ, କର୍ମ ମାନେ ଆମେ ସମସ୍ତେ ଏକ ଐଶ୍ୱରିକ କର୍ମ, ଇଷ୍ଟ କର୍ମ କରୁଛୁ, ସତ୍ସଙ୍ଗକୁ ଆସିଛୁ, ସତ୍ସଙ୍ଗରୁ ଶୁଣି କିଛି ଆମର ନିଜର ଆଧ୍ୟାତ୍ମିକ ଦିଗରେ ବଢୁଛୁ। କିନ୍ତୁ ମୁଁ ଯେଉଁ କର୍ମ କଥା କହୁଛି, ଆମର ଦୈନନ୍ଦିନ କର୍ମ, ମୁଁ ଜଣେ ଅଫିସର, ମୋର ଅଫିସର ହିସାବରେ ଯାହା କର୍ତ୍ତବ୍ୟ, ମୋର କିଛି କର୍ତ୍ତବ୍ୟ ରହିଛି। ଜଣେ ହାଉସ ୱାଇଫ ହିସାବରେ ଯେତେ ରହିଛି, ଜଣେ ଛାତ୍ର ତାର ଛାତ୍ର ହିସାବରେ ତାର କର୍ତ୍ତବ୍ୟ ରହିଛି। ଏଇସବୁ କର୍ତ୍ତବ୍ୟ ଯେ ଯେ ବିଭିନ୍ନ ରୋଲରେ ଭଗବାନ ଆମକୁ ଅର୍ପଣ କରିଛନ୍ତି, ଆମର ଦକ୍ଷତା, ଆମର ବୈଶିଷ୍ଟ୍ୟ ଦେଖି ଯେଉଁ ସବୁ ଦାୟିତ୍ୱ ଦେଇଛନ୍ତି ବା ମିଳିଛି, ସେଇ ଦାୟିତ୍ୱକୁ ମୁଁ ସୁଚାରୁ ରୂପେ ପରିପାଳନ କରିପାରୁଛି ତ? ସେଇ ସୁଚାରୁ ରୂପେ ପରିପାଳନ କରିବା ପାଇଁ ଶକ୍ତିର ଆବଶ୍ୟକତା। ସେଇ ଶକ୍ତି ଆସେ ଈଶ୍ୱରଙ୍କ ଠାରୁ ଏବଂ ସେଇ ଈଶ୍ୱରଙ୍କ ଠାରୁ ସେଇ ଶକ୍ତିଟାକୁ ଅନୁଭବ କରିବା ହେଉଛି ବଡ଼ ବଡ଼ ବହୁତ ଇମ୍ପୋର୍ଟାନ୍ସ କଥା ଯେ ଶକ୍ତିଟା କେମିତି ଆସିବ। ଯେମିତି ଆମ ହାତକୁ ଦୁଇ ଦୁଇ ଇଏକୁ ହାତକୁ ଘଷିଲେ ଯଦି ଅଗ୍ନି ଉତ୍ପାଦିତ ହୁଏ, ସେମିତି ଯେତେବେଳେ ଆମେ ସେଇ ଯେଉଁ ପ୍ରତିଟା ଶରୀରର ଯେଉଁ ପ୍ରତିଟା ମଲିକିନି ବା ଅଙ୍ଗ ପ୍ରତ୍ୟଙ୍ଗ ଅଛି, ସେଇ ଅଙ୍ଗ ପ୍ରତ୍ୟଙ୍ଗକୁ ଯଦି ଭାଇବ୍ରେସନ କରିପାରିବା, ତା ଭିତରେ ଶକ୍ତି ସଞ୍ଚାରିତ ହୁଏ। ସେଇପାଇଁ କୁହାଯାଏ ଆଚାର ବ୍ୟବହାର, ଆଚାର ବିହାର।
আচার ব্যবহার ভালো যত সাচার জানো।
ତାର ମାନେ ମୋ କହିବା କଥା, ଆଚାର ଆଉ ବ୍ୟବହାର ଆଉ ଖାଦ୍ୟ, ଆହାର, ଆଚାର, ବ୍ୟବହାର, ଆହାର, ଏଇ ତିନିଟା ଜିନିଷରୁ, ଆଚାରରୁ, ବ୍ୟବହାରରୁ ଆଉ ବିହାରରୁ। ବିହାର କଥା ମୁଁ ବେଶୀ ଇମ୍ପୋର୍ଟାନ୍ସ ଦେବାକୁ ଚାହୁଁଛି। ଆଚାର ତ ଦେଖା, ଖାଦ୍ୟ ତ ନିଶ୍ଚିତ ହିଁ, ଯୋଉ ଯୋଉ ଖାଦ୍ୟ ଆମେ ଖାଇବା ସେହି ପ୍ରକାର। କାହିଁକି ଇଏ ହେଉଛି ଫିଜିକାଲ ବଡି। ଫିଜିକାଲ ବଡି ଭିତରେ ଆମେ ଗୋଟେ ସୂକ୍ଷ୍ମ ବଡି ରହିଛି, ସମସ୍ତେ ଆପଣମାନେ ଜାଣନ୍ତି, ଯୋଉଟାକି ଆମେ ଆତ୍ମା ବୋଲି କହୁଛୁ। ସେ ସୂକ୍ଷ୍ମ ବଡି ବା ଆମର ଯୋଉ ମାଇଣ୍ଡ ରହିଛି, ତା ପାଇଁ ଯୋଉ ଖୁରାକ ଦରକାର, ସେ ଖୁରାକ ତ ଏଇ ଆଧ୍ୟାତ୍ମିକ ଚେତନାରୁ ଆସିବ ବୋଲି ମନେ ହେଉଛି, ଆମେ ମନେ କରୁ। କିନ୍ତୁ ଖାଦ୍ୟରୁ ମଧ୍ୟ, କାରଣ ଏଇ ଯେଉଁ ସୂକ୍ଷ୍ମ ବଡ଼ିକୁ ଧାରଣ କରିଛେ, ଫିଜିକାଲ ବଡି, ସ୍ଥୂଳ ବଡି, ଏ ସ୍ଥୂଳ ବଡି ପାଇଁ ଯେଉଁ ଖାଦ୍ୟ, ତେଣୁ ଖାଦ୍ୟର ଶୁଦ୍ଧତା ଆମେ ଆପଣ ସମସ୍ତେ ଜାଣିଛନ୍ତି, ଖାଦ୍ୟର ଶୁଦ୍ଧତା ବହୁତ ଇମ୍ପୋର୍ଟାଣ୍ଟ, ସେ ନିଶ୍ଚୟ ଶକ୍ତି ଯୋଗାଏ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର ମାନସିକ ଶକ୍ତି, ମନୋବଳ। ଯେଉଁ ମନୋବଳଟା କି ଆପଣଙ୍କର ବିହାର, ମୁଁ ଯେଉଁ ବିହାର କଥା କହୁଛି, ସେ ବିହାରଟା ହେଉଛି ଗୋଟେ ହେଉଛି ଶାରୀରିକ ବିହାର, ଆଉ ଗୋଟେ ହେଉଛି ମାନସିକ ବିହାର। ଶାରୀରିକ ବିହାରଟା ହେଉଛି ନିଶ୍ଚୟ ଆମର ଫିଜିକାଲ ବଡିକୁ ଆକ୍ଟିଭ ରଖିବାକୁ ହେଲେ ଆମକୁ ଆମର ବଡିକୁ ବିଭିନ୍ନ ପ୍ରକାର ଏକ୍ସରସାଇଜ, ଯୋଗ, ପ୍ରାଣାୟାମ ମାଧ୍ୟମରେ ତାକୁ ରଖିବାକୁ ପଡ଼ିବ ବା ଆମର କର୍ମ ମାଧ୍ୟମରେ ତାକୁ ଆକ୍ଟିଭ ରଖିବାକୁ ପଡ଼ିବ। ତା ସହିତ ଆଉ ଗୋଟେ ବିହାର ହେଉଛି ଆଧ୍ୟାତ୍ମିକ ବିହାର। ସବୁ ସମୟରେ ତାଙ୍କ ସହିତ ଲାଗି ରହିବା, ତାଙ୍କ ଜାଗାରେ ତାଙ୍କ ସହିତ ବୁଲିବା। ତାଙ୍କ ସହିତ ବୁଲିବା ଅର୍ଥ ସେ ଯୋଉ ଆଜି ସତ୍ସଙ୍ଗଟା ହେଉଛି, ସତ୍ସଙ୍ଗରୁ ଯେ ଆମେ କିଛି ଭଲ କଥା ଶୁଣୁ, ସେଇ କଥାକୁ ମନେ ପକି ପକି ଆମେ ଖୁସି ହବା। ତେଣୁ ଏଇ ଯେ ମନେ ପକି ପକି ଖୁସି ହବା, ବିଭିନ୍ନ ଜାଗା, ବିଭିନ୍ନ ସତ୍ସଙ୍ଗ, ବିଭିନ୍ନ ପୁସ୍ତକ ମାଧ୍ୟମରେ ଯୋଉ ଭଲ ଭଲ ଖୋରାକ ମୋତେ ମିଳୁଛି, ସେଇ ଖୋରାକକୁ ସବୁଦିନ ଭିତରେ ଭ୍ରମଣ କରିବା, ସେଇଟା ହେଉଛି ସେଇ ଆହାର କଥା ମୁଁ ମେନଲି କହୁଛି। ତାପରେ ଯେଟା ହେଉଛି ଏଇ ଶକ୍ତି କଥା ଯେଟା ଆମେ କହୁଛେ, ଏଇ ଶକ୍ତିଟା ଆସିବା ପାଇଁ ଯୋଉ ଯଜନ ଯାଜନ କଥା ଆମେ ଯୋଉ କରୁଛୁ, ସେଇ ଯଜନ ଯାଜନ ହିଁ ହେଉଛି ଅସଲ ଆମମାନଙ୍କ ପାଇଁ ଶକ୍ତି ଯୋଗାଇବା। ଇଏ ତେଣୁ ଫିଜିକାଲ ଶକ୍ତି ଓ ମାନସିକ ଶକ୍ତିକୁ ଯୋଗାଇବା ପାଇଁ ଏଇ ଯଜନ କଥା କହିବି ଏବଂ ଯଜନରୁ ଯୋଉ କଥାଟା ଆମେ ଅନୁଭବ କରିବୁ, ସେଇଟାକୁ ହିଁ କହିବା ଦରକାର, ଉଠେଇବା ଦରକାର, ନା କି ଆମେ ପୁସ୍ତକ ବହି ପଢ଼ି କିଛି କହିଦେବା। ତେଣୁ ଯୋଉ ଯଜନରୁ ଯୋଉ କଥା ଆମେ ଅନୁଭବ କରିବୁ, ସେଇ କଥାଟାକୁ ଆମେ ଈଶ୍ୱରଙ୍କ କଥାକୁ ଅନ୍ୟମାନଙ୍କୁ ଦେଇ ତାଙ୍କୁ ଖୁସି କରିବା ଏବଂ ଖୁସି କରିବା ତ ଖୁସି ଖୁସିରେ କାମ କରିବା, ଖୁସି ପାଇଁ କାମ କରିବା ନାହିଁ, ଖୁସି ଖୁସିରେ କାମ କରିବା। ଏତିକି କହି ମୁଁ ମୋର ବକ୍ତବ୍ୟକୁ ସମାପ୍ତ କରୁଛି। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।